ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଭାସ୍କର ରୋହିତ ସମେତ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କ ସମ୍ମିଳିତ ଉଦ୍ୟମ ଫଳରେ କାର୍ଯ୍ୟାଳୟ ପରିସରରେ ଉଠିଥିବା ଘାସ, ଛୋଟ ଗଛ, ଏଣେତେଣେ ପଡ଼ିଥିବା ଅପରିଷ୍କାର ଆବର୍ଜନା ସବୁ ସଫା କରିଥିଲେ। ଏହି ଆବର୍ଜନା ଯୋଗୁଁ ବର୍ଷା ଦିନରେ କର୍ମଚାରୀଙ୍କ ଜନସାଧାରଣଙ୍କୁ ଯେପରି ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗ ନ ହୁଏ, ସେଥିପାଇଁ ଆଜିର ଏହି ପ୍ରୟାସ ବୋଲି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ପ୍ରଧାନ କହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରୋହିତ କହିଥିଲେ, ସଫାସୁତୁରା ରହିବା ସମସ୍ତଙ୍କ ଅଧିକାର ଓ ଦାୟିତ୍ୱ। ରୋଗ ବ୍ୟାଧି ଯେମିତି ନ ବ୍ୟାପେ, ସେଥିପାଇଁ ପରିବେଶ ସଫାସୁତୁରା ନିହାତି ଆବଶ୍ୟକ। ପ୍ରଥମେ ଜିଲ୍ଲା କାର୍ଯ୍ୟାଳୟରୁ ଆରମ୍ଭ ହୋଇଛି, ଯାହାକି ପରବର୍ତ୍ତୀ ସମୟରେ ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ବ୍ୟାପକ ଭାବେ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଥିଲେ। ଆଜିର ଏହି ସଫେଇ କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ନାରାୟଣ ମିଶ୍ର, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜନାବ ଶେଖ ଆଲେନୁର ବଡ଼ବାବୁ, ଗିନସିଂ ସ୍ୱାଇଁ, ଟୁନା ରଙ୍ଗଲି, ବବିତା ପଣ୍ଡା, ରାମକୃଷ୍ଣ ସାହୁ, ସମସ୍ତ ବରିଷ୍ଠ କନିଷ୍ଠ ରାଜସ୍ୱ ସହାୟକ, ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।